କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ମାଣିତିରି ଗ୍ରାମରେ ପ୍ରତିଷ୍ଠିତ ବାସନ୍ତୀ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ନାଟ୍ୟକାର ଭାବଗ୍ରାହୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଭାଗ୍ୟଧର ସାହୁ ଯୋଗଦେଇ କଠିନ ପରିଶ୍ରମ ଓ ଅଦ୍ୟମ ଚେଷ୍ଟା ଫଳରେ ଛାତ୍ରଛାତ୍ରୀମାନେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି କହି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ କବି ନିରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବେ ନାରାୟଣୀ ଚାରିଟେବୁଲ ଟ୍ରଷ୍ଟ ଓ ବାସନ୍ତୀ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସଭାପତି ଭରତ କୁମାର ଶତପଥୀ, ସମାଜସେବୀ ତ୍ରିବିକ୍ରମ ଶତପଥୀ, ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବଚରଣ ସାମଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ତେଣୁ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବାକୁ କହିବା ସହିତ ଭଲ ଭାବେ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରତ କୁମାର ଶତପଥୀ, ପ୍ରଭାତ କୁମାର ଶତପଥୀ, ମୀନାକ୍ଷୀ ପଣ୍ଡା, ଲିଲି ଦାସ, ସ୍ୱପ୍ନା ସାଗରିକା ଦାସ, ଜ୍ୟୋତ୍ସ୍ନା ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡକ୍ଟର ଭାଗ୍ୟଧର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ତ ପବ୍ଲିକ ସ୍କୁଲ ବର୍ତ୍ତମାନ ଓଡ଼ିଶାରେ ବୋଧହୁଏ ସରକାରୀ ସ୍କୁଲ ଠାରୁ ବେଶୀ ଭଲ ରେଜଲ୍ଟ କରୁଛି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ମାନେ ପରିବର୍ତ୍ତନର ଆହ୍ୱାନ ଦେଉଛି। ଯଦିଓ ଆମେ ସରକାରୀ ଉଦ୍ୟମ ଅବ୍ୟାହତ ରହିଛୁ ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେବା ପାଇଁ, କିନ୍ତୁ ଆଜି ଏ ଯେଉଁ ଉତ୍ସବଟି ଅନୁଷ୍ଠିତ ହୋଇଥିଲା, ସେଠି ସୁଯୋଗ ପାଇଥିଲି ମୁଁ ଯୋଗ ଦେବା ପାଇଁ। ଅତି ଶୃଙ୍ଖଳିତ ଭାବରେ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ସେମାନଙ୍କର ଯେଉଁ ଚମତ୍କାର ଭାବରେ ଯେଉଁ ବିଭିନ୍ନ କଳା ପ୍ରଦର୍ଶନ କଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଯୋଗିତା ହେଇଥିଲା, ତାହା ମଧ୍ୟ ମୁଁ ଅନୁସରଣ କଲି। ପ୍ରକୃତରେ ଖୁବ୍ କମ୍ ପଇସାରେ ଯେଉଁ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ, ଉଦ୍ୟୋକ୍ତାମାନଙ୍କର ଯେଉଁ ପଜିଟିଭ୍ ଚିନ୍ତାଧାରା ଏବଂ ଗୋଟେ ଗ୍ରାମାଞ୍ଚଳରେ ଏପରି ଏକ ବିକଶିତ ବିଦ୍ୟାଳୟର ପରିକଳ୍ପନା, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ମୁଁ ଭରତ କୁମାର ଶତପଥୀ, ନାରାୟଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ ନାରାୟଣୀ ଟ୍ରଷ୍ଟ ଅଣ୍ଡରରେ ଆମର ଏଇ ବାସନ୍ତୀ ପବ୍ଲିକ ସ୍କୁଲ ଚାଲୁଅଛି। ତେଣୁ ଆମ ସରକାରଙ୍କ ଉଦ୍ୟମରେ ସ୍କୁଲକୁ ଏ ବର୍ଷ ଆମର ଓପନିଂ ପରମିସନ୍ ସହିତ ଆମର ଇଂଲିଶ ସ୍କୁଲ ଚାଲିଛି। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଆମର ବିଦ୍ୟାଳୟ ଆଗକୁ ଡେ ବୋର୍ଡ଼ିଂ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଅତି କମ୍ କମ୍ ଖର୍ଚ୍ଚରେ ପିଲାଙ୍କୁ ଅଧିକରୁ ଅଧିକ ଶିକ୍ଷା ମାନ ଦେବା ପାଇଁ ଆମର ଚେଷ୍ଟା। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମ ସ୍କୁଲ ଆଗକୁ ଆହୁରି ପ୍ରତିଭାବାନ ଆମର ଷ୍ଟୁଡେଣ୍ଟ ଆମେ ସୃଷ୍ଟି କରିବୁ, ଇଏ ଆମର ମୁଖ୍ୟ ଲକ୍ଷ୍ୟ।